ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଆଜି ଦିନ 11ଟାରେ ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୁକେଶ ଅଗ୍ନିହୋତ୍ରୀ। ଦୀର୍ଘ ସମୟ ଧରି ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁଙ୍କ ନାମରେ ମୋହର ମାରିଛି ଦଳ। ହିମାଚଳର କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଲା ଓ ପର୍ଯ୍ୟବେକ୍ଷକମାନେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା ପରେ ସୁଖମିନ୍ଦରଙ୍କ ନାମରେ ମୋହର ମରାଯାଇଥିଲା। ମୁଖ୍ୟମନ୍ତ୍ରୀ ପଦ ନେଇ ଚାଲିଥିବା ବିବାଦରେ ପଡ଼ିଥିଲା ଯବନିକା, ତୁଟିଲା କଂଗ୍ରେସର କନ୍ଦଳ। କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହାଇକମାଣ୍ଡ ଦେଇଛନ୍ତି ଏହି ନିଷ୍ପତ୍ତି। ହେଲେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ହେବେ ସୁଖମିନ୍ଦର ସିଂ ସୁଖୁ। କଂଗ୍ରେସ ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ବୈଠକ ପରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ହୋଇଥିଲା ବଡ଼ ଘୋଷଣା। କେତେ ଜଣ ମୁଖ୍ୟମନ୍ତ୍ରୀ ହେବେ, କେତେ ଜଣ କ୍ୟାବିନେଟ୍ରେ ସ୍ଥାନ ପାଇବେ, ସେ ନେଇ ମଧ୍ୟ ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସେପଟେ ସୁଖମିନ୍ଦରଙ୍କ ପାଖରେ ସବୁଠୁ ଅଧିକା ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ବର୍ତ୍ତମାନ ହିମାଚଳର ପ୍ରଦେଶ କଂଗ୍ରେସର କ୍ୟାମ୍ପେନିଂ କମିଟି ମୁଖ୍ୟ ଅଛନ୍ତି ସୁଖମିନ୍ଦର। ହାମିରପୁର ଜିଲ୍ଲାର ନଦନରୁ ତୃତୀୟ ଥର ପାଇଁ ବିଧାୟକ ଅଛନ୍ତି ସୁଖମିନ୍ଦର। କଂଗ୍ରେସର ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଜଣେ ଆଗଧାଡ଼ିରେ ସଦସ୍ୟ ମଧ୍ୟ ଥିଲେ। Bureau report, ଟୁବାଣୀ TV.